ୟମି ଚାଉମିନ୍ ବନେଇବା ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା। କୋବି, ସିମଲା ମିର୍ଚା, ଗାଜର, ରସୁଣ, ଅଦା, ପିଆଜ, ଚାଉମିନ୍ ଆଉ କିଛି sauce, tomato sauce, chilli sauce, soya sauce, vinegar ଆଉ ଅଏଲ୍, ଗୋଲମରିଚ। ଏବେ ପାଣି ଫୁଟିଲାଣି, ଲୁଣ ପକାଇଦେବା। ରିଫାଇନ୍ ଅଏଲ୍ ଟିକେ ପକାଇଦେବା। ଏଠି ପାଣି ଗରମ ହେଇଗଲାଣି, ଚାଉମିନ୍ ପକାଇଦେଲି। ଚାଉମିନ୍ ହାଫ୍ ବଏଲ୍ ହେଲେ ତାକୁ କାଢ଼ିଦେବି ଗୋଟେ ଛଣାରେ। ତା ଉପରେ ଥଣ୍ଡା ପାଣି କିଛି ପକାଇଦେବି। କଢ଼େଇ ପୁରା ତାତିଲେ ରିଫାଇନ୍ ଜଷ୍ଟ ଟିକେ ପକାଇଦେବେ। ଜଷ୍ଟ ଟିକେ ଅଏଲ୍ ପକାଇକି ଏମିତି କରିଦେବେ। ତାପରେ ଗ୍ୟାସଟାକୁ ବନ୍ଦ କରିଦେବେ। ପୁରା କଢ଼େଇ ଲୋ ଟେମ୍ପରେଚରକୁ ଆସିଲେ ପୁଣି ଗ୍ୟାସ୍ ଲଗେଇକି ଅଏଲ୍ ପକାଇବେ। କିଛି ରସୁଣ, ଅଦା, ପିଆଜ ପକାଇକି ଟିକେ ଜଷ୍ଟ ହାଲକା ପିଆଜ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଗୋଟେ ମିନିଟ୍ ଭାଜିବେ। ପରେ ଗାଜର କୋବିକି ପକାଇ ଦେଇକି ହାଲକା ଭାଜିବେ, କୋବିର ଗ୍ୟାସ୍ ଯିବା ପର୍ଯ୍ୟନ୍ତ। ଟିକେ ଗୋଳେଇ ଦେଇକି ସିମଲା ମିର୍ଚ ତାପରେ ପକାଇଦେବେ। ହେଇଗଲାଣି ମୋର। ଏବେ ସକ୍ସ ପକାଇ ଦେଇକି ଚାଉମିନ୍ ପକାଇବା। ହାଫ୍ ଚାମଚ ସୋୟା ସସ୍, ହାଫ୍ ଚାମଚ ଭିନେଗାର, ଗୋଟେ ଚାମଚ ଚିଲି, 2 ଚାମଚ ଟମାଟୋ ସସ୍। ଲୋ କରିଦେବେ ଗ୍ୟାସ୍କୁ, କାହିଁକିନା ନହେଲେ ସସ୍ ଗୁଡ଼ା ଇଏ ଲାଗିଯିବ କଢ଼େଇରେ। ତାପରେ ଚାଉମିନ୍ ପକାଇଦେଲି। ତାପରେ ଗୋଲମରିଚ ଛେଚିକି ରଖିଥିଲି, ପକାଇବି। ଏମିତି ବନେଇକି ଖାଆନ୍ତୁ, ଦେଖିବେ ଚାଉମିନ୍ ବହୁତ ସୁନ୍ଦର ଲାଗିବ। ମୋତେ ତ ବହୁତ ଭଲ ଲାଗିଲା ଚାଉମିନ୍ ବନେଇ।